ଭୂୟାଁ କିଭଳି ଭାବେ ଆସିଥିଲେ ଏବଂ ତାପରେ ଯେତେବେଳେ ବର୍ତ୍ତମାନ କୁରୁପତି ଭୂୟାଁ ଏବଂ ଉମା ବିଷୟୀକୁ ବର୍ତ୍ତମାନ ଏଇ ସିନ୍ କ୍ରାଇମ୍ ସିନ୍ ରିକ୍ରିଏସନ୍ ଦେଖନ୍ତୁ, କିଭଳି ଆସିଥିଲା, କେମିତି ଗଲା। ସେ ଠାର ମାଧ୍ୟମରେ ପୋଲିସ କହୁଛି ଯେ ଏଇ ଜାଗାକୁ ଆସିଥିଲା ଏବଂ ନିଜେ ଗୁଳି କରିଥିଲି ବୋଲିକି ବର୍ତ୍ତମାନ ପୋଲିସକୁ ବୟାନ ଦେଉଛି। ଏ ପ୍ରତିକ୍ରିୟା ଦେଖିପାରୁଛନ୍ତି ଯେ ପୁରାପୁରି ଏ ଚିତ୍ର ଆସିଛି ଯେ କ'ଣ କହିଲେ ଏବଂ କେମିତି କହୁଛନ୍ତି ଯେ ମୋଟର ସାଇକେଲ ଆସିଲେ, ମୋଟର ସାଇକେଲ ଆସିଲେ, ନମସ୍କାର କହୁଥିବା ବେଳେ ଇଏ ଗୁଳି କରିଥିଲା। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ।
ତାପରେ ମୁଁ ଦୁଇଟା ବନ୍ଧୁ ଅନ୍ କଲି, ଆଉ ମୁଁ ଏଇଠି କିଛି ସମୟ ଅପେକ୍ଷା କଲି, କିଛି ନହେଲେ ଅଧଘଣ୍ଟା ଅପେକ୍ଷା କରୁଛି। ଅଧଘଣ୍ଟା ଅପେକ୍ଷା କରେ ପରେ
ନିଶ୍ଚିତ ରୂପେ ଦେଖନ୍ତୁ।
ପୀତବାସ ପଣ୍ଡା ଲୋକ ଆସିଲେ, ମୋତେ ସେଠି ଇଶାରା କଲେ, ଗୋଟେ ସ୍କୁଟିରେ ଆସିଲେ ସେମାନେ। ସେଠୁ ମୋତେ ଇଶାରା କଲେ, ଭାଇ ଆସିଲେ ବୋଲି କହିଲେ, ଭାଇ ଆସିଲେ ବୋଲି
ସିନ୍ ରିକ୍ରିଏସନ୍ ଦେଖନ୍ତୁ ଆରମ୍ଭ ହୋଇଯାଇଛି ଏବଂ ଅଡ଼ିଓ ମାଧ୍ୟମରେ।
ମୁଁ ତାଙ୍କୁ ଦେଖିଲି। ଦେଖିଲା ପରେ ସେ you turn ନେଲେ, ଗାଡ଼ି ସ୍ଲୋ ହେଲା। ସ୍ଲୋ ହେବା ପଛରେ ଏଇଠି ମୁଁ ତାଙ୍କୁ କହିଲି, ପଣ୍ଡା ବାବୁ ନମସ୍କାର, ପଣ୍ଡା ବାବୁ ନମସ୍କାର କହି।
ଆଜ୍ଞା, ଶୁଣୁଥିଲେ ଯେ କିଭଳି ଭାବେ
ରୁହ ଭାଇ, ମତେ ପେଲି ପେଲି ତମେ ଧରି ପଳେଇ ଆଇଲଣି।
ଦେଉଛନ୍ତି ଯେ କିଭଳି ଭାବେ ଆସିଥିଲେ ଏବଂ କୋଉଠି ରଖିଲେ ଯେତେବେଳେ ପୀତବାସ ନମସ୍କାର।